ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ହେଉଛି ଆତ୍ମହତ୍ୟା ମହାପାପ କାହିଁକି? ବିଷୟଟି ଉଦ୍ଧୃତ ହୋଇଛି ଜୀବନ ଦ୍ୟୁତି, ତାରିଖ 2/1/1954। ସୁଇସାଇଡ୍ ଅର୍ଥାତ୍ ଆତ୍ମହତ୍ୟା ସମ୍ବନ୍ଧରେ କଥା ଉଠିଲା। ଆତ୍ମହତ୍ୟା କରିଲେ ତାର ପୁନର୍ଜନ୍ମ ହେବା କଠିନ କାହିଁକି? ଆତ୍ମହତ୍ୟା କରିବା ମହାପାପ କାହିଁକି? ଇତ୍ୟାଦି ପ୍ରଶ୍ନ କରିଲେ ମିଷ୍ଟର କୁରୁକ୍। ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକଟି ପ୍ରଶ୍ନର ବ୍ୟାଖ୍ୟା ଦେଲେ। କହିଲେ, ମୃତ୍ୟୁ ସମୟରେ ଯେଉଁ ଭାବ ନେଇ ମଣିଷ ଦେହତ୍ୟାଗ କରେ, ମୃତ୍ୟୁ ପରେ ସେହି ଭାବଭୂମିରେ ଅନୁରୂପ ଭାବଦେହ ନେଇ ଅବସ୍ଥାନ କରେ। ପୃଥିବୀରେ କୌଣସି ପିତାମାତାଙ୍କ ମିଳନ କାଳେ ଯଦି ଅବିକଳ ସେହି ଭାବର ସୃଷ୍ଟି ହୁଏ, ତେବେ ଏହି ବିଗତ ଆତ୍ମା ସେହି ପିତାମାତାଙ୍କ ନିକଟରେ ଆସିପାରେ। କିନ୍ତୁ ସାଧାରଣତଃ ଯେଉଁ ହତାଶ, ଫ୍ରଷ୍ଟ୍ରେସନ୍ ନେଇ ମଣିଷ ଆତ୍ମହତ୍ୟା କରେ, କୌଣସି ଦମ୍ପତି କ'ଣ ସେହି ହତାଶା ଓ ଫ୍ରଷ୍ଟ୍ରେସନ୍ ନେଇ ମିଳିତ ହୁଅନ୍ତି? ତେଣୁ ତାର ଜନ୍ମଗ୍ରହଣ କରିବା ସମ୍ଭବ ହୁଏ ନା। ଅନନ୍ତ କାଳ ଧରି ସେହି ଭାବ ଦେହରେ ବିଚରଣ କରିଥାଏ, ଭାବାନ୍ତରେ ବିବର୍ତ୍ତିତ ହୋଇପାରେ ନା। ତେଣୁ କହନ୍ତି ଆତ୍ମହତ୍ୟା ମହାପାପ। ଟିକେ ନୀରବ ରହି କହିଲେ, ତେବେ ସୁଇସାଇଡ୍ ଅର୍ଥାତ୍ ଆତ୍ମହତ୍ୟା କରେ ମଣିଷ ଦୁଇ ରକମରେ। ଗୋଟେ କରେ ସତ୍ ପ୍ରଣୋଦନା ପାଇଁ, ଯେପରି ଯୁଦ୍ଧରେ ପ୍ରାଣ ଦିଏ, କିମ୍ବା ଦେଶର ସ୍ୱାର୍ଥରେ, ଜଗତର ସ୍ୱାର୍ଥରେ ମୃତ୍ୟୁକୁ ବରଣ କରେ, ଯେପରି କ୍ଷୁଦିରାମ ମରିଗଲା। ଆଉ କେତେ ଗୁଡ଼ିଏ ଅଛି ଭୟରେ, ହତାଶାରେ ଅଥବା ଆଘାତ ପ୍ରାପ୍ତ ହୋଇ, ହୁଏତ ଟଙ୍କା ଦେଣା ଅଛି, ଶୋଧ ଦେଇପାରୁନାହିଁ, କି ଧନ ଅକସ୍ମାତ କରିଛି, ଧରା ପଡ଼ିଲେ ଲଜ୍ଜାର ସୀମା ରହିବନି, କିମ୍ବା ସ୍ତ୍ରୀ ଖରାପ ହୋଇଯାଇଛି, ଅନ୍ୟଠାରେ ଆସକ୍ତ ହୋଇପଡ଼ିଛି, ସ୍ତ୍ରୀ ଉପରେ ଇନକ୍ଲିନେସନ୍ ଅର୍ଥାତ୍ ଟାଣ ଅଛି, ଅଥଚ ସକ୍, ଆଘାତ ସହ୍ୟ କରିପାରୁନାହିଁ, ଭାବେ ଆଉ ବଞ୍ଚି ରହି ଲାଭ କ'ଣ? ତେଣୁ ଏହା ହାତରୁ ରିହାଇ ପାଇବା ପାଇଁ ସୁଇସାଇଡ୍, ଆତ୍ମହତ୍ୟା କରିଲା। ଭାବେ ମରିଲେ ବଞ୍ଚେ, ବଞ୍ଚିବାର ଲାଳସାରେ ହିଁ ଆତ୍ମହତ୍ୟା କରେ। କିନ୍ତୁ ପ୍ରଥମ କ୍ଷେତ୍ରରେ ଏହି ଭୟ, ହତାଶା ବା ଫ୍ରଷ୍ଟ୍ରେସନ୍ ନାହିଁ, କିନ୍ତୁ ଯେଉଁଠାରେ ଅଛି ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ, ଉଦ୍ଦୃପ୍ତ କଣ୍ଠେ ଆବୃତ୍ତି କରିଲେ ଗୀତାର ଶ୍ଲୋକଟି। ଜୟଗୁରୁ।